ପାର୍ବତୀ ବନକୁ ଯିବାକୁ ରାସ୍ତା କାଇଁ ଗୋଟେ ମଉସା?
ପାର୍ବତୀ ବନରେ ତୋର କଣ କାମ ଝିଅ?
ମଉସା, ମୋ ସ୍ୱାମୀ ପାର୍ବତୀ ବନକୁ ହରିଚନ୍ଦ୍ରକେ ପାଇଁ ଯାଇଥିଲେ।
ଆଚ୍ଛା।
ଅତି ବିଳମ୍ବ ହେବାରୁ ମୁଁ ତାଙ୍କୁ ଖୋଜି ଖୋଜି ଯାଉଛି ମଉସା।
ଗୋଟେ କାମ କର ଝିଅ, ଏଇ ଆଗରେ ଯୋଉ ଗ୍ରାମ ଗୁଡ଼ିକ ପଡ଼ିବ, ପଚାରି ପଚାରି ଗଲେ ତୁ ପାର୍ବତୀ ବନରେ ପହଞ୍ଚି ପାରିବୁ।
ମଉସା, ତେବେ ଠିକ ଅଛି ମଉସା। ଗ୍ରାମେ ଗ୍ରାମେ ପଚାରି ପତିବ୍ରତା ପାର୍ବତୀ ବନେ ପ୍ରବେଶିଲା ବନିତା ହେ ସେ ବନିତା। ଏଠାରେ କେହି ଜଣେ ଶୟନ କରିଛନ୍ତି, ଯାଏ ତାଙ୍କ ପାଶକୁ ଥରେ ଯାଏ। ସ୍ୱାମୀ, ସ୍ୱାମୀ। ସ୍ୱାମୀ ଦଶା ଦେଖିଅଛେ କାନ୍ଦଇ ସେ ରସଣ ହେ ସ୍ୱାମୀ ଦଶା।
ନାରୀଟିଏ ହୋଇଥିବି, ସକାଳ ସନ୍ଧ୍ୟାରେ ସନ୍ଧ୍ୟା ଆଳତିଟିଏ ଦେଉଥିବି, ତେବେ ମୋ ସ୍ୱାମୀକୁ ଜୀବନ ଦାନ ଦେଇ ମତେ ମୋ ଶଙ୍ଖା ସିନ୍ଦୁର ଫେରାଇ ଦିଅ ଠାକୁରେ, ମତେ ମୋ ଶଙ୍ଖା ସିନ୍ଦୁର ଫେରାଇ ଦିଅ।
କିଏ ସେ କାନ୍ଦୁଛି କାଇଁ ଏ ବନ ଭିତର, ତା କାନ୍ଦରେ କନ୍ଦାଉଛି ଏ ଗଛ ପତର। ଆହା କି ସୁନ୍ଦର ଲୋ, ଆହା କି ସୁନ୍ଦର, ଶୁଭୁଅଛି କି ବାଳାର ବଳା। ଏ କଣ, ଏ ବନସ୍ତ ମଧ୍ୟରେ ଏକ ନାରୀର କଣ୍ଠସ୍ୱର ଶୁଭୁଅଛି। ଯାଏ ତା ପାଶକୁ ଯାଇ ଦେଖେ। ପାଶେ ଯାଇ ପଚାରଇ, ଆରେ ରାମାମଣି, ନ କାନ୍ଦ ନ କାନ୍ଦ, ମତେ ପାରିବୁ କି ଚିହ୍ନି? ଏ ମୋହର ଶଳା ଲୋ, ଏ ମୋହର ଶଳା, ଶୋଇଛି କି ପାଇଁ କହରେ ଅବଳା। ଆଚ୍ଛା ରମଣୀ, ଏ ତ ମୋର ଶଳା ହେବ, ତୁ ମତେ ଚିହ୍ନି ପାରିବ କି ନାହିଁ?
ଚିହ୍ନିବି କିପରି ମୁଇଁ, ଶୁଣି ନାହିଁ ଦିନେ ନଣନ୍ଦଙ୍କ କଥା ମୋର ପଡ଼ି ନାହିଁ କାନେ। ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ କୁହ? ହେ ବିଦେଶୀ ଯୁବକ, ମୋର ନଣନ୍ଦ ଥିଲେ ବୋଲି ମୁଁ ଦିନେ ଜାଣି ନାହିଁ କି ଶୁଣି ନାହିଁ। ତେବେ ତୁମ ଶ୍ୱଶୁରଙ୍କ ନାମ କଣ କୁହ?
ବାଳୁତ କନ୍ୟା ବିବାହ ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ଦେଖି ଚିହ୍ନି ତତେ ଲୋ, ଦେଖି ଚିହ୍ନି ତତେ, ପର ବୋଲି ଦୂର ନ କର ଗୋ ମତେ। ଆଚ୍ଛା ରମଣୀ, ମୋର ବାଳୁତ କନ୍ୟା ବିବାହ ହୋଇଥିଲା, ତେଣୁ ମୋର ଶ୍ୱଶୁରଙ୍କ ନାମ ମନେ ନାହିଁ।
ବିପଦ କାଳରେ ମତେ ପଚାରେ। ବିପଦ କାଳରେ ମତେ ପଚାରୁଛ ଯେବେ, ବନ୍ଧୁ ବୋଲି କାହିଁକି ମୁଁ ନ କହିବି ତେବେ? ହେ ଉପାୟ କର, ହେ ଉପାୟ କର, କିପରି ବଞ୍ଚିବେ ପ୍ରାଣନାଥ। ହେ ବିଦେଶୀ ଯୁବକ, ବିପଦ ସମୟରେ ଯଦି ବନ୍ଧୁର ପରିଚୟ ଦେଉଛ, ତେବେ ମୋ ସ୍ୱାମୀ କିପରି ବଞ୍ଚିବେ ତାର କିଛି ଉପାୟ କର।
ପାଇଁ ମନରେ ତୁ ନ କର ଶୋଚନା, ବଇଦ ରାଉଳ ଡାକିଆରେ ସୁଲୋଚନା କରାଇବା ରମଣୀ, ତୁମେ ଏବେ ବ୍ୟସ୍ତ ହୁଅ ନାହିଁ, ମୁଁ ଏଇ ସଙ୍ଗେ ସଙ୍ଗେ ବୈଦ୍ୟରାଳଙ୍କୁ ପଠାଇ ଦେଉଛି।
ଟିକେ ଶୀଘ୍ର ପଠେଇ ଦେବେ।
ଧିନ୍ ଚିରାୟ ତିନ୍ ଚିରାୟ ଭଗବାନ ପ୍ରଭୁ। ତୋ ଭଣ୍ଡାର କୋଟି ଭଣ୍ଡାର ହେଇଥାଉ। ବାହାରିଲେ ବୈଦ୍ୟମଣି ସେ ଡାକ ଶୁଣି। ଔଷଧ ଗଣ୍ଠିଲା ଘେନି ସେ ବୈଦ୍ୟମଣି। ଆସରେ ପିଲେ, ଔଷଧ ନେବ ଔଷଧ। ମୁଁ ବହୁତ ପୁରୁଣା ବୈଦ୍ୟ, କେତେ ଗୁଡ଼ାଏ ଔଷଧ ଆଣିଛି, ତାକୁ ସବୁ ନେଇଯାଅ ପ୍ରାୟ।
ହ୍ୟାଲୋ ଭାଇ
ଆଜ୍ଞା।
ଆଇ କଣ ସବୁ ଔଷଧ ଆଣିଛ କି?
ଆଜ୍ଞା, କିଛି ଶୁଭୁନି, ଟିକେ ଜୋରରେ କୁହନ୍ତୁ।
ଆଇ କଣ ସବୁ ଔଷଧ ଆଣିଛ?
ଓ, କଣ ଔଷଧ ଆଣିଛି?
ଆଚ୍ଛା।
ବୁଝିଲେ କି ଆଜ୍ଞା?
ହଁ।
ଆମର ହଉଛି ଛେଚା କୁଟା ବଟା।
ଓହୋ, ସ୍ୱଦେଶୀ।
ଆମର ହଉଛି ସ୍ୱଦେଶୀ ଔଷଧ।
ଆଚ୍ଛା।
ଆଜ୍ଞା।
ହଏ ବୈଦ୍ୟ।
ଆଜ୍ଞା।
ଏକୁଟିଆ?
ନା, ମୋର ଯୋଡ଼ିଏ ନାତି ବିଳମ୍ବରେ ଅଛନ୍ତି।
ଆଚ୍ଛା।
ନରସିଂହପୁର ରୋଡ ଆସିଲା ବେଳକୁ ମତେ ଜଣେ କିଏ ଭଦ୍ର ବ୍ୟକ୍ତି କହିଲେ, ସିଆଡ଼େ ଗୋଟେ ତମର ଘାଉଡ଼ା ପଡ଼ିଛି, ଜଲ୍ଦି ଯାଅ। ମୁଁ କହିଲି ଯିବି ଯେ, କିନ୍ତୁ ଔଷଧ ବେପାର ସରିଲେ ସିନା ଯିବି।
ଆଚ୍ଛା।
କିନ୍ତୁ ସେ ନାତି ଦିଟାକ କାଜୁ ଫିଲ୍ଡ ଭିତରେ କାଜୁ ତୋଳୁଛନ୍ତି କି ଆଉ କି କାମ କରୁଛନ୍ତି, ମତେ ତ ସେ କଥା ଜଣା ନାହିଁ ନା।
ଆଏ ହାତୀକୁ ଦେଇଥିବ ଦେଖ।
କଣ ନରସିଂହପୁର ଫିଲ୍ଡରେ ହାତୀ ଅଛନ୍ତି?
ହଁ।
ହେ ପ୍ରଭୁ ନୀଳକଣ୍ଠେଶ୍ୱର, ମୋ ନାତିର କିଛି ନ ହଉ, ସେ ହାତୀର କିଛି ହଉ।
ଦେଖ ଦେଖ, କୁଆଡେ ଗଲେ ଦେଖ।
ହରେ ଅନିତି, ଏ ଅଲୁଆ ଅନିତି।
ସର୍ବାରିଷ୍ଟ ଶାନ୍ତି ହଉ, ତତେ ତୋ ବଡ ଭାଇ ରୋଗ ଠାରୁ ମୁକ୍ତି ହଉ। ଆରେ ଅନୀତି।
ହଁ ଅଜା।
ତୁ ଏତେ ଜୋରେ କଲୁ, ତୁ ତଳେ କଣ ପାସ କରିଦେଲୁ?
ଆଲୋ ଅଜା।
ଓ।
ମୁଁ ପୁରା ହାବୁଡ଼ା ବ୍ରିଜ ତଳେ ପଶିକି ଆଇଲି ରି।
ଶିଖି ଗଲୁ?
ହଁ।
ଆଚ୍ଛା ଅନୀତି।
ହଁ।
ତୋର ଏତେ ଲେଟ୍ ହେଲା କଣ ପାଇଁ କିରେ?
ଆଲୋ ଅଜା।
ଓ।
ଆଇ ପରା କହିଲା ପିଆଜ ବାରି ଖୁସେଇବାକୁ।
ଆଉ ତୁ କଣ କରୁଥିଲୁ?
ପିଆଜ ବାରି ଖୁସଉଥିଲି।
ଆରେ ପିଆଜ ବାରି ଖୁସଉ ଖୁସଉ 5 ମିନିଟ କି 10 ମିନିଟ ଲାଗିଥାଏ, ତୋର ଏତେ ଅଧା ଘଣ୍ଟା ଯାଏ କଣ ଲାଗିଲା?
ଆଲୋ ଅଜା।
ଓ।
କହିଲା ଗଛରେ ନାଲି ଆମ୍ବ ହେଇଛି, ତୋଳି ଦିଏ, ତୋଳି ଦେଲି।
ଆଉ କଣ କରୁଥିଲୁ?
ଆଲୋ ଅଜା।
ଓ।
ବାଟରେ ଆସିଲା ଆସିକି ଏଇ ଯୋଉ ବାଘ ପରିଡ଼ା, ଜାଣିଛୁ ତାର କଣ ହେଇଛି?
ଆରେ କଣ ହେଇଛି ତାର?
ମୁଗ ଉପୁଡେଇ ଉପୁଡେଇ ନାଳ ଝାଡା ହଉଛି।
ଏ ହେ, ପୁରା ଯାଇଛି ଆଉ ଉତ୍ତାପ ନେଇଛି ପେଟକୁ ଆଉ। ଆରେ ଔଷଧ ଦେଇପାରିଲୁନି?
ନା।
ଆରେ ଯାର ହେବ ନାଳ ଝାଡା, ତାକୁ ଦେବୁ ଲଙ୍କା ପୋଡା, ତାକୁ ଦେବୁ ଲଙ୍କା। ବୁଝିଲୁ ଅନୀତି? ତା ସଙ୍ଗେ ଦେବୁ ଖାର ପାଣି, ସେ ବୈଦ୍ୟମଣି। ବୁଝିଲୁ ଅନୀତି?
ହଁ ଅଜା।
ଗୋଟିଏ ପାନ ଦେବୁ, ଆଉ ତା ରୋଗର ପୁରା ଗୋଜ ମରିଯିବ। ଆଚ୍ଛା ଅନୀତି।
ହଁ ଅଜା।
ଆଉ କଣ ପାଇଁ ଲେଟ୍ ହେଲା?
ଆଲୋ ଅଜା।
ଓ।
ଏ ଯୋଉ ଦଣ୍ଡୁ ଦଣ୍ଡୁ।
ଆରେ କଣ ହେଇଛି ତାର?
ଆଲୋ ଯୋଉ ଦଣ୍ଡୁ ପେଣ୍ଡୁ।
ଦଣ୍ଡୁ ପେଣ୍ଡୁ, ହଁ।
ତାର ନାଡି ଆଉ ଚାଲୁନି।
ସେ ସମ୍ଭାଳି ପାରିବଟି?
କେଜାଣି।
ଆରେ ଯାହାର ଦେଖିବୁ ନାଡି, ତା ଘରେ ପଶିବ ବାଡି, ତା ଘରେ ପଶିବ ବାଡି। ବୁଝିଲୁ ଅନୀତି?
ହଁ ଅଜା।
ରାଣ୍ଡ ହୋଇବ ତା ଘରଣୀ, ସେ ବୈଦ୍ୟମଣି। ବୁଝିଲୁ ଅନୀତି?
ହଁ।
ଗୋଟିଏ ଥର ନାଡି ଦେଖିଲା ମାନେ ତାର ନିଶ୍ଚିତ ବାଡି ପଶିବାଟା ଥୟ। ଆଚ୍ଛା ଅନୀତି।
ହଁ।
ଆଉ କଣ ପାଇଁ ଲେଟ୍ ହେଲା?
ଆଲୋ ଅଜା।
ଓ।
ଆଉ କିଛି ନାହିଁ ମ।
ଆଉ?
ଆଉ କିଛି ନାହିଁ।
ଆଉ କଣ ଅଛି କହୁନୁ?
ଆଲୋ ଅଜା।
ଓ।
ମୁଁ କଣ ହେବିନି?
ହରେ ଅନୀତି, ମୁଁ ତତେ କୋଉଥରେ କିଛି ଅଭାବ ରଖି ନାହିଁ। ଆରେ ତୋର ହେଇଛି କଣ?
ଅଜା।
ଓ।
କଣ ନ ହେଇଛି?
ଆରେ କଣ ହେଇଛି କହୁନୁ?
ଆଲୋ ଅଜା।
ଓ।
ମୁଁ କଣ ହେବିନି?
ଆରେ ସେଇ କଥା ତ ମୁଁ ପଚାରୁଛି, ତୁ କଣ ହବୁନି ମତେ ସେଇ କଥାଟା କହିଦେଲେ ମୁଁ କହିଦିଅନ୍ତି। ତୁ କଣ ହବୁନି ମତେ ସେଇ କଥାଟା କହୁନୁ।
ଆଲୋ ଅଜା।
ଓ।
ମୋ ସାଙ୍ଗସାଥିର ପିଲାମାନେ କାଖରେ କାଖେଇ, କାନ୍ଧରେ କାନ୍ଧେଇ, ସ୍ତ୍ରୀଙ୍କ ହାତ ଧରି ଗାଁ ଦାଣ୍ଡରେ ଚାଲି ଯାଉଥିଲା ବେଳେ ମୋର ମନଟା
ଓହୋ। କଣ ହଉଛି?
ଆଷାଢ ଆମ୍ବର ପଳେଇ ଆମ୍ବ ପଳି ନୁତୁ ପୁତୁ ନୁତୁ ପୁତୁ ନୁତୁ ପୁତୁ।
ଓହୋ। ଇରେ ନାରାୟଣ ନାରାୟଣ, ଏ ନାତିର ସିଆଡ଼ିକି ବୋଧେ ମନ ହେଲାଣି ନା କଣ? ଅନୀତି।
ହଁ ଅଜା।
ତୋର ସେ ଯୋଉ ନୁତୁ ପୁତୁ ହଉଛି, ସେଇଟା ଉପର ତଳ ନା ତଳ ଉପର?
ଏଟା ତଳ ଉପର।
ଅନୀତି।
ହଁ ଅଜା।
ତୋ ମୁହଁକୁ ତ ମତେ ଚାହିଁବାକୁ ଇଚ୍ଛା ହଉନି।
ପଛ ଆଡୁଆ ଗୋଟେ କଥା କହୁଛି, ଜାଣିଛୁ?
କଣ?
ୟାର ଗୋଟେ ବଡ ରୋଗ ହେଇଯାଇଛି।
ହଁ।
ତତେ ଦେଖେଇବାକୁ ପଡିବ।
କଣ?
ଆରେ ଜାତକୁଟା ଦେଖେଇବାକୁ ପଡିବ ତତେ।
ଜାତକ?
ହଁ।
ହେଇଠି।
ଆରେ ଯାହାର ଦେଖିବୁ ଜାତକ, ତା ଘରେ ମାଛା ପାତକ, ତା ଘରେ ମାଛା ପାତକ। ରାଣ୍ଡ ହୋଇବ ତା ଘରଣୀ ସେ ବଦ୍ୟ। ବୁଝିଲୁ ଅନୀତି?
ହଁ ଯା।
ଏହା ଗୋଟେ ଅଶୁଭ କାର୍ଯ୍ୟ ଗୋଟେ। ତୁ ଯୋଉ କାର୍ଯ୍ୟ କଥା କହିଲୁ, ଏଇଟା ଶହେକେ ଗୋଟାଏ କାର ସିଦ୍ଧି ହୋଇଥାଏ, ଏଇଟା କିନ୍ତୁ ସମ୍ପୂର୍ଣ୍ଣ ନୁହେଁ ରେ ବାବା। ଆଚ୍ଛା ଅନୀତି।
ହଁ।
ଆରେ ଆସିଲା ବେଳେ ଆଈ ତତେ କିଛି ଦେଇଥିଲା କି ରେ?
ହଁ। ହଁ।
ଆରେ କଣ ଦେଇଥିଲା ତତେ?
ଆଲୋ ଅଜା, ଘୋଡ଼ା କ୍ଷୀର ଦେଇଥିଲା।
ଘୋଡ଼ା କ୍ଷୀର?
ହଁ।
ଅନୀତି।
ହଁ।
ଆମର ତ ଘୋଡ଼ା ନାହାନ୍ତି, କ୍ଷୀର ଆସିଲା କେଉଁଠୁ?
ଆଲୋ ଅଜା।
ଓ।
ତୋ ମୁଣ୍ଡରେ ଟିକେ ଏତିକି ବୁଦ୍ଧି ନାହିଁ?
ଆରେ ମୋ ମୁଣ୍ଡରେ ଯଦି ଥାନ୍ତା, ଛପର କଣ ଥାନ୍ତା? ଛପର ପରା ସବୁ ଛାଲି ହେଇଗଲାଣି।
ଆଲୋ ଅଜା।
ଓ।
କ୍ଷୀରରେ ଢାଙ୍କୁଣୀ ପକେଇଦେଲି, ଘୋଡ଼ା କ୍ଷୀର।
ଓହୋ, କ୍ଷୀରରେ ଘୋଡେଇ ଦେଲେ ସେଇଟା ହେଇଗଲା ଘୋଡ଼ା କ୍ଷୀର। ମୋ ନାତିର ବାଳ ଯେତିକି, ବୁଦ୍ଧି ତାଠାରୁ ତିନି ଗୁଣା ତ। ହଁ, ହଉ, ଦେ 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 ଦେ। ହେ! ଅନୀତି।
ହଁ ଅଜା।
ଇଏ ତ ସେ ଘୋଡ଼ା କ୍ଷୀର ଭଳିଆ ଲାଗୁନି।
ଆଉ କେମିତି ଲାଗୁଛି?
ଏଇଟା କଣ ଖାରିଆ ଖାରିଆ, ଲୁଣିଆ ଲୁଣିଆ ଲାଗୁଛି। ସତ କହ, ଇଏ ତ ସେ କ୍ଷୀର ଭଳିଆ ନୁହଁ, ଏଥିରେ କଣ ମିଶେଇଛୁ ତୁ? ସତ କଥା କୁହ।
ଆଲୋ ଅଜା।
ଓ।
ବାଟରେ ଆସିଲା ଆସିକି ଶୋଷ କଲା।
ହଁ। ହଁ।
କ୍ଷୀର ପିଇଦେଲି, ଆଉ ଟିକିଏ ରହିଲା, ସେଥିରେ ତ ସୁସୁ କରିଦେଇଛି ଆଉ।
ଛି ଛି। ହଇରେ ଅନୀତି।
ହଁ ଅଜା।
ଶେଷରେ ମତେ ଏହାକୁ ଖୁଆଇଦେଲୁ।
ହଁ।
ଓହୋ, ହଁ ହଉ, ତୁ ଯେତିକି ଜାଣିଲୁ ସେତିକି ଜାଣେ, ଏଇ କଥା କିନ୍ତୁ ଆଇକି କହିବୁ ନାହିଁ।
ନା।
ହେଲା, ମୁଁ ଆରପଟ ପାର୍ବତୀ ବନ ଭିତରକୁ ଔଷଧ ବେପାର କରିବାକୁ ଯାଉଛି।
ହଁ।
ତୁ ଚଞ୍ଚଳ ଯାଇକି ଆଇକି ଜଗିକି ରହିଥା, ହେଲା?
ହଁ।
ଯା। ଏପରି ଔଷଧ ଆମ୍ଭର, ଆମ୍ଭେ ବଡ଼ କାରିଗର, ଆମ୍ଭେ ବଡ଼ କାରିଗର। ଚନ୍ଦ୍ରଶେଖର ଗୀତେ ଭଣି ସେ ବଦ୍ୟମଣି। ଓହୋ, ଯେତିକି ଔଷଧ ବିକା ହେଲା ସେତିକି ଥାଉ। ମତେ ସେ ବନ୍ଧୁ ଜଣକ କହିଛନ୍ତି, ପାର୍ବତୀ ବନ ଭିତରେ କିଏ ଜଣେ ଅତି ବ୍ୟାକୁଳ ହୋଇ ଚିତ୍କାର କରି ଡାକୁଛନ୍ତି, କଣ୍ଠ ଫଟାଇ ତ ଆଉ। ମତେ ଯିବାକୁ ପଡ଼ିବ ସେ ପାର୍ବତୀ ବନକୁ। ବେଳ ତ ଆଉ ଅଳ୍ପ ସମୟ ଅଛି, ମୁଁ ଯାଇ ଯଥାଶୀଘ୍ର ପାର୍ବତୀ ବନ ଭିତରେ ପ୍ରବେଶ କରିବି। ଇଏ ତ ଆସିକି ପାର୍ବତୀ ବନ ଭିତର ମଝି ହେଲାଣି, କାଇଁ ମୁଁ ତ କାହାକୁ ଜଣକୁ ହେଲେ ଦେଖୁନାହିଁ। ଆଉ କେତେ ବାଟ ଗଲେ ସେ ଲୋକ ମୋ ହାବୁଡ଼ିରେ ପଡ଼ିବ କେଜାଣି। ଯାଏ ଦେଖେ ସେ ବାବା ନୀଳକଣ୍ଠେଶ୍ୱରଙ୍କର। ହରେ ପିଲେ, କିଏ ସେ ଡକାଇ ପଠେଇଦେଲ ପରା? ଏ ପିଲା!
ମଉସା, ମୁଁ ଡକାଇ ପଠେଇଥିଲି ମଉସା।
ଆରେ ମା, ତୁ ମତେ ଡକାଇ ପଠେଇଥିଲୁ?
ହଁ ମଉସା, ମୁଁ ଡକାଇ ପଠେଇଥିଲି।
ଆରେ ମା, ତୋର କେଉଁ ଦେଶ, କେଉଁ ଜାତି, କେଉଁ ଘର ମା, ତୁ ଟିକେ କହିଲୁ ମା।
ମଉସା, ମୋର କର୍ଣ୍ଣାଟକ ଦେଶରେ ଘର, ଜାତିରେ ଆମର ଚଢ଼େଇଆ।
ରାଉଳ କହି ବାଣିଲ, ଶୁଣ ଚଡ଼ୟାର ମଣି, ମୁହି ପୁରୁଣା ବଇଦ ଜାଣଇ ପଦଲ। ବୁଝିଲୁ ମା?
ମଉସା।
ମୁଁ ଜଣେ ବହୁତ ପୁରୁଣା ବୈଦ୍ୟ ଲୋ ମା।
ଆଚ୍ଛା ମଉସା, ଆପଣ କେଉଁ କେଉଁ ଦେଶ ବୁଲିଛନ୍ତି?
ବୁଲିଛି ଅନେକ ଦେଶ ଲୋ, ତା ନାମ କହିବି କିସ? ରାଇଜ ଯେତେ ବୁଲିଛି ମନେ ରଖିଛି ଲୋ। ବୁଝିଲୁ ମା?
ମଉସା।
ମୁଁ ଯେତେ ଯେତେ ରାଜ୍ୟ ବୁଲିଛି ସବୁ ମୁଁ ମନେ ରଖିଛି ଲୋ ମା।
ଆଚ୍ଛା ମଉସା, ଆପଣ କେଉଁ ଦେଶରେ କେତେ କେତେ ବର୍ଷ ରହିଛନ୍ତି?
ବୁଝିଲୁ ମା, ଫ୍ରାନ୍ସରେ ରହିଲି 30 ବର୍ଷ, କର୍ଣ୍ଣାଟକରେ ରହିଲି 80 ବର୍ଷ, କେନ୍ଦୁଝରରେ ରହିଲି 160 ବର୍ଷ ଲୋ ମା, କେନ୍ଦୁଝରରେ ରହିଲି 81 ବର୍ଷ, ବାଲେଶ୍ୱରରେ ରହିଲି 31 ବର୍ଷ, ଘଟଗାଁରେ ରହିଲି ମା ତାରିଣୀଙ୍କ ପାଖରେ 71 ବର୍ଷ, ଭୁବନେଶ୍ୱରରେ ରହିଲି ମା 81 ବର୍ଷ, ନୟାଗଡ଼ ଖୋର୍ଦ୍ଧାର ବରୁଣେଇ ପାଖରେ ରହିଲି ମା 31 ବର୍ଷ। ବୁଝିଲୁ ମା, ଏଇ ବରମୂଳୁ ବାବା ନୀଳକଣ୍ଠେଶ୍ୱରଙ୍କ ପାଖରେ ରହିଛି ମାତ୍ର 41 ବର୍ଷ ଲୋ ମା।
ଆଚ୍ଛା ମଉସା, ଆପଣଙ୍କୁ କେତେ ବର୍ଷ ହେବ?
ମତେ 66 ବର୍ଷ, 66 ମାସେ, 66 ଘଣ୍ଟା, 66 ମିନିଟ, 66 ସେକେଣ୍ଡର ଅଧା ଲୋ ମା।
ମଉସା, ଆପଣ ତ ଜଣେ ପୁରୁଣା ବୈଦ୍ୟ।
ମୁଁ ବହୁତ ପୁରୁଣା ବୈଦ୍ୟ, ଏ ଅଞ୍ଚଳରେ ମୋ ନାମ ବିଖ୍ୟାତ ଅଛି ଲୋ।
ମୋ ସ୍ୱାମୀଙ୍କର କଣ ହୋଇଛି ଟିକେ ଦେଖି କୁହ ମଉସା।
ତୋ ସ୍ୱାମୀର କଣ ହେଇଛି ରେ ମା?
ଆସନ୍ତୁ ଦେଖିବେ ମଉସା।
ଚାଲ ଯିବା ଦେଖିବା, ଆସିଛେ ଯେତେବେଳେ ନିଶ୍ଚିତ ଦେଖିବାକୁ ପଡିବ ନା ଆଉ। ଚାଲ। ହ୍ୟାଲୋ ମା, ଏଇ ତୋର ସ୍ୱାମୀ?
ହଁ ମଉସା।
ବୁଝିଲୁ ମା?
ମଉସା।
ୟାର ଦେହ ନୀଳ ପଡିଗଲାଣି।
ମଉସା।
ୟାର ଦାନ୍ତ ପାଟି ପଡିଗଲାଣି।
ମଉସା।
ୟାର ବାଳ ସବୁ ଫୁରଫୁର ହେଇଗଲାଣି। ୟାର ରୋଗର ଲକ୍ଷଣ କହୁଛି।
ମଉସା।
ଇଏ ଗୋଟେ ଶିବ ଦ୍ରୋହୀ। ୟାକୁ କାଳ ସର୍ପ ଦଂଶନ କରିଛି। ସାପ କାଟିବା ଦେଖିছিল, ଅନେକ ଭଲ କରିଛି, ଏଡ଼େ ଅଲକ୍ଷଣ ପାପୀ ନାହିଁ ମୁଁ ଦେଖିଲି।
ଔଷଧ ଦ୍ୱାରା ନୁହଁ କି ମୋ ଦ୍ୱାରା ନୁହଁ, ମୁଁ ୟାକୁ ଭଲ କରିପାରିବି ନାହିଁ ରେ ମା। ମତେ ଏଥର ବିଦାୟ ଦେ।
ମଉସା, ବୈଦ୍ୟ ମୁଖ ନାସ୍ତି ବାଣୀ ଶୁଣି ଚଳୟ ରମଣୀ, ନୟନୁ ଝରେ ପାଣି ଲୋଟେ ଧରଣୀ। ହେ ଦୈବ ବିଧାତା,
ଏ ମା!
ମୋଠାରେ କଲନ୍ତା, ଯୁବା କାଳେ ପତି ଚିନ୍ତା ଦେଲା ବିଧାତା।
ନୁହଁ କି ମୋ
ମତେ ନାଥିନି କଲୁ, ଭଗାରି ପ୍ରାଣ ସାଧିଲୁ, ମଥାରୁ ସିନ୍ଦୁର ନେଲୁ, ବିଧବା କଲୁ ରେ।
ଏ ମା! କାହିଁକି ପାର୍ବତୀ
ଧରେ ତବ ଗୋଡ଼ ହାତ, କୁହରେ ବୈଦ୍ୟର ନାଥ, କିପରି ବଞ୍ଚିବେ କାନ୍ତ, ବତା ପଥରେ। ମଉସା, ମୋ ସ୍ୱାମୀ କିପରି ବଞ୍ଚିବେ, ତାର କିଛି ଉପାୟ କର ମଉସା।
କଣ ହେଲା ମା? ବୁଝିଲୁ ମା, ବୁଝିଲୁ ମା, ସେଥିପାଇଁ ଉପାୟ ମୋ ପାଖରେ ଯାହା ଥିଲା ସବୁ ମୁଁ ଶେଷ କରି ସାରିଛି। ଏଥିପାଇଁ ଉପାୟ
ମଉସା।
ଅଛି ରେ ମା।
କୁହନ୍ତୁ ମଉସା।
ଏଥିପାଇଁ ଉପାୟ ଏକମାତ୍ର ଅଛି, ତୁ କରିପାରିବୁ?
କୁହନ୍ତୁ ମଉସା, ମୁଁ ନିଶ୍ଚୟ ପାରିବି।
ଦେବ ଦେବ ମହାଦେବ ବାବା ସେଇ ନୀଳକଣ୍ଠେଶ୍ୱରଙ୍କ ପାଖରେ ତୁ ଯଦି ଗୋଟେ କ୍ଷୀର ଅଭିଷେକ କରିପାରିବୁ, ତାହେଲେ ତୋର ସ୍ୱାମୀ ନିଶ୍ଚିତ ବଞ୍ଚିବ ରେ ମା।
ନିଶ୍ଚୟ କରିବି ମଉସା।
ନିଶ୍ଚିତ ବଞ୍ଚିବ, କିନ୍ତୁ
କିନ୍ତୁ କଣ ମଉସା?
ଟିକେ ଖର୍ଚ୍ଚ ଅଧିକ ଲାଗିବ। ତୁ କରିପାରିବୁ?
ମଉସା, ଏ ବନସ୍ତ ମଧ୍ୟରେ ମୁଁ କେଉଁଠି କଣ ଆଣିବି ଯେ ଆପଣଙ୍କୁ ଦେବି?
ଧେତ୍ତେରିକା! ବନସ୍ତ ମଧ୍ୟରେ ଯେଉଁ ଗଛର ଫଳ,
ମଉସା,
ଯେଉଁ ଗଛର ଫୁଲ, ଯେଉଁ ଗଛର ପତ୍ର, ସବୁ ସେଇ ବାବାଙ୍କର ନିୟତି।
ମଉସା,
ତୁ ସେତିକି ଯଦି କରିପାରିବୁ, ତୋର ସ୍ୱାମୀ ନିଶ୍ଚିତ ବଞ୍ଚିବ।
ନିଶ୍ଚୟ କରେଇ ପାରିବି ମଉସା।
କିନ୍ତୁ ସେଇ ଯୋଉ ମାଳି ମହାପାତ୍ର ଜଣଙ୍କ ଭାରି କାଠୁଆ, ସିଠୁଆ, ରିଠୁଆ, ତାରି ଖର୍ଚ୍ଚଟା ବଢେଇବ। ତୁ କରିପାରିବୁ?
ସେ ଜଳସାଇ କରିବାକୁ 10 ଟଙ୍କା ନବ ଲୋ ମା। ତୋର ଘାଉଡ଼ିଆ ନିଶ୍ଚିତ ଉଠାଇଦବ।
ମଉସା।
ତୁ କରିପାରିବୁ?
ହଁ ମଉସା, ମୁଁ କରାଇ ପାରିବି।
ତାହେଲେ ତୁ ଜମା ଚିନ୍ତା କରନା, ମୁଁ ଏଇ ସଙ୍ଗେ ସଙ୍ଗେ ଯାଇ ମାଳି ମହାପାତ୍ରଙ୍କୁ ଡକାଇ।
ଟିକେ ଶୀଘ୍ର ପଠେଇ ଦିଅନ୍ତୁ ମଉସା।
ଜମା ବ୍ୟସ୍ତ ହୁଅନା ରେ ମା।
ଟିକେ ଶୀଘ୍ର ପଠେଇ ଦିଅନ୍ତୁ।
ତୁ ଜମା ବ୍ୟସ୍ତ ହୁଅନା। ତୁ ଏ ଗଛର ଫଳ ଫୁଲ ସବୁ ସଂଗ୍ରହ କରି ରଖେ, ମୁଁ ସାଙ୍ଗେ ସାଙ୍ଗେ ଯାଇ ମାଳି ମହାପାତ୍ରଙ୍କୁ ଡକାଇ ଦେବି।
ଶୀଘ୍ର ପଠେଇଦେବେ ମଉସା।